1944 ମସିହା, 45 ମସିହାରେ ମଣିଷ ଗଢ଼ା କାରଖାନା ପ୍ରତିଷ୍ଠା ହେଲା। ଯୋଉ ବର୍ଷ ଓଡ଼ିଶାରେ 17ଟି, ଭାରତର 17ତମ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ଉତ୍କଳ ବିଶ୍ୱବିଦ୍ୟାଳୟ, ଯୋଉ ବର୍ଷ ପୁରୀ ଶ୍ୟାମ ଚନ୍ଦ୍ରଶେଖର ମହାବିଦ୍ୟାଳୟ, ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ପ୍ରତିଷ୍ଠା ଲାଭ କଲା, ସେଇ ବର୍ଷ ଏ ମଣିଷ ଗଢ଼ା କାରଖାନାର ପ୍ରତିଷ୍ଠା ବୋଲି ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ବାର୍ଷିକ ବିବରଣୀ ଜୟନ୍ତୀ ଦେବୀ ଏଠି ଉନ୍ମୋଚନ କଲେ, ଶ୍ରଦ୍ଧାର୍ପିତ କଲେ। ତାହେଲେ ପ୍ରଥମ ନିଶ୍ଚିତ ଭାବରେ 1949 ମସିହାରେ ଅଷ୍ଟମ, ନବମ, ଦଶମ, ଏକାଦଶ ଯଦି ହେଇଥିବ, 1949 ମସିହା ପ୍ରଥମ, ତାହେଲେ ଆଜି 73 ବର୍ଷ ହେଲାଣି। ଯଦି ପ୍ରତିବର୍ଷ ହାରାହାରି 30 ଜଣ ଛାତ୍ରଛାତ୍ରୀ ଏଇଠାରୁ ଯାଇଛନ୍ତି, ଉତ୍ତୀର୍ଣ୍ଣ ହେଇକିରି ମଣିଷ ହେଇଛନ୍ତି, ତାହେଲେ ହିସାବ କଲେ 70 ବର୍ଷ ଯଦି ହିସାବ କରାଯାଏ 2100, ଆଉ ଯଦି 3 ହିସାବ କରାଯାଏ ତାହେଲେ 2200। 2200 ଜଣ ବିଦ୍ୟାର୍ଥୀ ଏଠୁ ଯାଇଛନ୍ତି ଉତ୍ତୀର୍ଣ୍ଣ ହେଇକିରି। ମନେକର 1000 ମରି ସାରିବେଣି, ଆଉ ତ 1200 ଥିବେ। ଏ 1200 ଭିତରୁ କେତେ ଜଣ ଏଠିକି ଆସିଛନ୍ତି ଆଜି? ଏକ ପ୍ରଶ୍ନ, ମୌଳିକ ପ୍ରଶ୍ନ। କେତେ ଜଣ ପ୍ରାକ୍ତନ ଛାତ୍ର ଏଠି ଅଛନ୍ତି? ମୁଁ ଭାବୁଛି, ମୁଁ ଜଣେ ଗଣିତର ଛାତ୍ର ହେଲେ ମଧ୍ୟ ବୋଧେ କବି ସୂର୍ଯ୍ୟଙ୍କ ବଂଶଧର, ବିଦ୍ୟାଧର ବିଦ୍ୟାଭୂଷଣଙ୍କର ବଂଶଧରଙ୍କ ବ୍ୟତୀତ ଆଉ କେତେ ଜଣ ଥିବେ, ମତେ ଦିନରେ ଲଣ୍ଠନ ଲଗେଇ ଖୋଜିବାକୁ ପଡ଼ିବ। ଆଜି ହେଉଛି ମଧ୍ୟ ଗୋଟିଏ ଶିକ୍ଷାନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ପଦ। ଶିକ୍ଷାମନ୍ତ୍ରୀ ବି ଆସିଛନ୍ତି। ଆମେ କେତେ ଜଣ ବିଦ୍ୟାଳୟର ଛାତ୍ର ଅଛନ୍ତି, କୋଉ ବିଦ୍ୟାଳୟର ଶିକ୍ଷକଟି ଛାତ୍ରମାନଙ୍କୁ ଶୃଙ୍ଖଳିତ କରିବାର ଦାୟିତ୍ୱ ନେଇଛି? ଏକ ଔପଚାରିକ ଚାଲିଛି, ଏହାର କିଛି ମୂଲ୍ୟ ନାହିଁ। ବାପାକୁ ବଞ୍ଚିଥିଲା ବେଳେ ରସଗୋଲାଟିଏ ନ ଦେଇ ବାପା ମରିଗଲା ପରେ ନଣ୍ଡା ହେଇ ଲୋକକୁ ଛେନା ରାବିଡ଼ି ଖାଇବାକୁ ଦେଇ ଖୋଦା ଗାମୁଛା ପକେଇ ଆମେ ପଚାରିଥାଏ, "ଭାଇ, ଖାଇବାଟା କେମିତି ହେଇଛି?" ନା, "ବହୁତ ଭଲ ହେଇଛି।" ଆରେ, ବଞ୍ଚିଥିଲା ବେଳେ ଦେଲୁ ନାହିଁ ତୁଣ୍ଡରେ, ମରିଗଲା ବେଳେ ବେଳା ମୁଣ୍ଡରେ ଆମେ ଦିଏ। ମୁଁ ଏଠି ଆଶ୍ଚର୍ଯ୍ୟ ହେଲି। ପ୍ଲାଣ୍ଟିନମ୍, ତା ଅର୍ଥ କଣ? ଆମର କେହି ଓଡ଼ିଆ ଅର୍ଥ କରୁନାହାନ୍ତି। ପ୍ଲାଣ୍ଟିନମ୍ ହେଉଛି, ଓଡ଼ିଆ ହେଉଛି ସପ୍ତତି। ଏ ଇଂରେଜ ବାଲାଙ୍କ ଠାରୁ କିଛି ବ୍ୟକ୍ତି, ତମେ ଧଡ଼ ଧଡ଼ କଲେ ମୁଁ ଜାଣିବ ମୋ ସରିବା ବେଳ ହେଲାଣି। ଇଂଲଣ୍ଡରୁ କିଛି ଧୂର୍ତ୍ତ ତଟରକ୍ଷୀକୁ ଲାଞ୍ଚ ଦେଇ ଆମେରିକାରେ ବସତି କଲେ। ସିଏ କହିଲେ, ଯାହା ଲଣ୍ଡନରେ ଯାହା ହଉଛି ଆମେ ତାକୁ ଓଲଟା କରିବୁ। ଯେମିତି କିଛି ମୁସଲମାନ ହିନ୍ଦୁଙ୍କର ଯାହା ହଉଛି ତାକୁ ଓଲଟା କରିବା, କଛା ନ ମାରିବା, କଦଳୀ ପତ୍ର ଓଲଟେଇ ଖାଇବା, ସେମିତି ବ୍ରିଟିଶରୁ ଯାଇଥିବା ଆମେରିକାକୁ ପହଞ୍ଚିଥିବା ଲୋକେ ଇଏ ବ୍ରିଟିଶର ଯାହା ତାକୁ ଓଲଟା କଲେ। ବ୍ରିଟିଶର୍ସରେ ପ୍ଲାଟିନମ୍ ହେଉଛି 70, ସେ କଲେ 75। ଆମେ ଏଠି ଦ୍ୱନ୍ଦ୍ୱରେ ପଡୁଛୁ, ପ୍ଲାଟିନମ୍ 70 କି 75? ଆମେ ଖୋଜା ଖୋଜି କରୁଛୁ, ଲେଖା ହେଇଛି 70, ଲେଖା ବି ହେଇଛି 75। ମାନେ ଆମେ ବର୍ତ୍ତମାନ ନପୁଂସକ, ଯୋଉ କହନ୍ତି ନିରପେକ୍ଷ। ଆରେ ବାବୁ, ତମେ ସତ୍ୟର ପକ୍ଷଧର ହୁଅ, ନହେଲେ ମିଥ୍ୟାର ପକ୍ଷଧର ହୁଅ। ନିରପେକ୍ଷ ଏକ କ୍ଳୀବ ଶବ୍ଦ। ଦିନରେ ବସନ୍ତ, ରାତିରେ ବାସନ୍ତୀ। ଦିନରେ ମଳୟ, ଆମେ ରାତିରେ ମାଳତୀ। ଆମେ ଏକୂଳର ହେଲୁ ନା ସେକୂଳର ହେଲୁ? ଇଏ ଗୋଟେ ହିଞ୍ଜିଳା ଶବ୍ଦ, ଆମେ ତାକୁ ଗ୍ରହଣ କରେ। ଯଦି ଆମେ ସିଲଭରକୁ ରୌପ୍ୟ କଲେ, ଗୋଲ୍ଡେନକୁ ସୁବର୍ଣ୍ଣ କଲେ, ଡାଇମଣ୍ଡକୁ ହୀରକ କଲେ, ତାହେଲେ ପ୍ଲାଣ୍ଟିନମକୁ ସପ୍ତତି କରିବାରେ ଅସୁବିଧା କୋଉଠି ରହିବ? ପୃଥିବୀରେ 6702ଟା ଭାଷା ଅଛି, ମାତ୍ର 24ଟି ଭାଷାର ଲିପି ଅଛି, ତାହା ହେଉଛି ମୋ ଭାଷାରେ। କୋଟି କୋଟି କବି ମଲେଣି। କବି କିଶୋର ଦାସ, କବି କିଶୋର ଦାସ ତ ବାବା, ଆମ କବି କିଶୋର ଦାସ ନା କାଶୀନାଥ ଦାସ, ଆମେ ତାଙ୍କୁ ଗୋଟେ ସମ୍ବୋଧନ କଲେ ଶିଶୁ।
କବି। ମୁଁ କହିଲି, ଶିଶୁ କବି? କବି ତ ପୁଣି ଶିଶୁ କବି, ବୃଦ୍ଧ କବି, ଯୁବ କବି, ଯୁବା କବି, ମାଇଚିଆ କବି, ହେଞ୍ଜେଡ଼ା କବି, ଇଏ କଣ ବିଶେଷଣ କବି? ଯେମିତି ଆମର କିଛି ଲୋକ ଦାସ ନେହେରୁ କହନ୍ତି ଶିଶୁ ସାହିତ୍ୟିକ, କଣ ସିଏ ଆହୁରି ଯୁବକ ହେବେ, ତାପରେ ପ୍ରୌଢ଼ ହେଲେ ତାକୁ ସାହିତ୍ୟିକ ମାନିବ? ହଁ? ଆଜି ଆମ ଭାଷାରେ କେତେ ମହାନ ଆମର ଭାଷା, କେତେ ସମୃଦ୍ଧଶାଳିନୀ, କେତେ ଗୌରବ ବିମଣ୍ଡିତ, କେତେ ସାମାଜିକ ବିଜ୍ଞାନ ସମ୍ମତ, ଏବେ ପ୍ରମାଣିତ ବିଶ୍ୱ କରିଛି। ଇଂରାଜୀ ଭାଷାର ଲିପି ନାହିଁ। ଇଂରାଜୀ ଗୋଟେ ଭାଷା ନୁହେଁ। ଯାହାର ଲିପି ନାହିଁ, ବ୍ୟାକରଣ ନାହିଁ, ସେ ଭାଷା କେମିତି ହେବ? ଆମ ଭାଷାର ଲିପି ଅଛି। ଆଉ ଗୋଟିଏ ପ୍ରମାଣ, 6702ଟି ଭାଷାରୁ କୋଟି କୋଟି କବି ମଲେଣି, କୋଟି କୋଟି କବି ଅଛନ୍ତି। ଯାହାକୁ ତ ଦେଖିବ ସେ ଗୋଟେ କବି। ଖଜୁରୀ ଗଛ ମୂଳେ ଅଜାଡ଼ିଲି ପାଉଁଶ, କାହିଁ ତୁ ଗଲୁଲୋ ଝୁରଝୁର ମୁଣ୍ଡି, ସେ ବି ଗୋଟେ କବି। ମାତ୍ର ଜଣେ କବିର କବିତା ଜାତିସଂଘ କାନ୍ଥରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ସେ ହେଉଛି ଓଡ଼ିଆ ଭାଷାରେ ଓଡ଼ିଆର କବି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇକୁ କୋଉ ମୁଦ୍ରିତ ଗଣମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ପ୍ରଚାର କରିନି। ପ୍ରତିଭା ଥିଲେ ସାମନ୍ତ ଚନ୍ଦ୍ରଶେଖର, ବିଦ୍ୟାଳୟ ନାହିଁ, ଯାହା ଦେଇଗଲେ ବିଶ୍ୱ ବିସ୍ମୟ, କଳ୍ପନା ଆଉ କେ ବିଶ୍ୱରେ କେହି କଳ୍ପନା କରିପାରୁନାହାନ୍ତି। ସାମନ୍ତ ଚନ୍ଦ୍ରଶେଖରଙ୍କ ଭଳି ଜଣେ ଦର୍ଶନ ତତ୍ତ୍ୱବିଦ, ଜ୍ୟୋତିଶାସ୍ତ୍ରବିଦ ହେଇପାରିବେ। ଇଏ ହେଉଛି ସେଇ ମାଟି, ବେଦର ମାଟି, ଯୋଉ ମାଟିରେ ଦୀନବନ୍ଧୁ ଖାଡ଼ଙ୍ଗା ସଂସ୍କୃତ ମହାଭାରତକୁ ଓଡ଼ିଆ ଅନୁବାଦ କରି ସମଗ୍ର ବିଶ୍ୱରେ ଖଣ୍ଡପଡ଼ା ବିଦ୍ୟା ନଗରୀ ବୋଲି ପରିଚିତ କରିଥିଲେ। ସେଇ ମାଟିରେ ଆଜି କଣ ହେଇଛି? 2300 ପୁରୁଣା ପିଲା ଭିତରୁ କେତେ ଜଣ, ତିନି ଚାରି ଜଣ ଥିଲେ ବେଶୀ ହେଇଗଲା। କଣ ଅଛି ଆମର? କେବଳ ଔପଚାରିକ ପାଇଁ ଆମେ ବିଦ୍ୟାଳୟ ଆଙ୍ଗିକ ଭାବରେ ବଢିଛି, ନୈତିକ ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି? ଏ ହେଉଛି ପ୍ରଶ୍ନ। ଆଜି ବିଦ୍ୟାଳୟର ଯୋଉ ଶିକ୍ଷା, ଆଜି ଶିକ୍ଷାମନ୍ତ୍ରୀ ନିଜେ ବି କହିଲେ ଶିକ୍ଷା ପଦ୍ଧତି ପରିବର୍ତ୍ତନ ହେବା ଆବଶ୍ୟକ। ଆମେ ଏକ ମଣିଷ ଗଢ଼ା କାରଖାନାର ଅଷ୍ଟ ଶତାବ୍ଦୀ ବାର୍ଷିକ ଉତ୍ସବରେ ତର୍ଜମା କରିବା, କାରଣ ଏଇ ମାଟି ସମଗ୍ର ବିଶ୍ୱକୁ ଦର୍ଶନ ଦେଇଛି। ଆଜି ଏ ମାଟି ହେଇଛି ବନ୍ଧ୍ୟା। ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ଏଇ ପବିତ୍ର ମାଟି ଆଜି ହେଇଛି ପ୍ରତିଭାର ମଶାଣି। ୟାକୁ ସ୍ୱୀକାର କରିବାକୁ ପଡ଼ିବ। ଏ ମାଟିରେ ବିନା ଶିକ୍ଷା ନିକେତନରେ, ବିନା ଆନୁଷ୍ଠାନିକ ଶିକ୍ଷାରେ
ସାଇକେଲ ଚାବି ଗୋଟେ କାହାର ହଜିଯାଇଛି, ସୂଚନା କେନ୍ଦ୍ରରୁ ଆସିକି ନେଇଯାଆନ୍ତୁ।
ଏ ହେଲା ଆମର ସଂସ୍କୃତି।
ସାଇକେଲ ଚାବି ଗୋଟେ।
ଚାବି ହଜିବା ଖୋଜା ହବ। ଆମେ ଯେମିତି ଏଠି ପ୍ରଧାନମନ୍ତ୍ରୀକୁ ଡାକିକିରି ଆମର ଓଡ଼ିଶାର ଇତିହାସ ଲେଖାଯାଇନି, ତାର କାରଣ ହେଉଛି ଯଦି ଇତିହାସ ଲେଖାଯାଇଥାନ୍ତା ତାହେଲେ ବିଶ୍ୱ ଗୁରୁର ସମ୍ମାନ ପାଇଥାନ୍ତେ ଦୀନବନ୍ଧୁ ଖାଡ଼ଙ୍ଗା, ବିଶ୍ୱ ଗୁରୁର ସମ୍ମାନ ପାଇଥାନ୍ତେ ସାମନ୍ତ ଚନ୍ଦ୍ରଶେଖର, ବିଶ୍ୱ ଗୁରୁର ସମ୍ମାନ ପାଇଥାନ୍ତେ ବିଦ୍ୟାଧର ବିଦ୍ୟାଭୂଷଣ, କବି ସୂର୍ଯ୍ୟ ଦିବାକର ଦାସ ମାନେ। ଆମେ ପ୍ରତିବାଦ କଲୁ। ଆମର ଇତିହାସ ଲେଖିଲେ ଯୋଉମାନେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ସାଙ୍ଗରେ, ଯୋଉମାନେ ଓଡ଼ିଶାର ଯାହା ଭଲ ତାକୁ ନେଇଗଲେ, ଓଡ଼ିଆ ଏକ କୁଲି କହିଲେ। ଆମର ମହାଭାରତ, ରାମାୟଣ, ଏଠି କୁଳମଣି ଷଡ଼ଙ୍ଗୀ ମହୋଦୟ ଅଛନ୍ତି, ପ୍ରତିଦିନ ମୁଖ ପୁସ୍ତକରେ ରାମାୟଣ ମହାଭାରତକୁ ଏଭଳି ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଏ ପବିତ୍ର ମାଟିର, ପଣ୍ଡିତ ମାଟିର, ସଂସ୍କୃତି ସମ୍ପନ୍ନ ମାଟିର ବିଦ୍ୟାଭୂଷଣଙ୍କର ସୁଯୋଗ୍ୟ ଦାୟକ ଭାବରେ, ବୈଦ୍ୟନାଥ ଷଡ଼ଙ୍ଗୀଙ୍କର ସୁପୁତ୍ର ଭାବରେ ସେ ଓଡ଼ିଶାର